ଜଟଣୀର ସତସଙ୍ଗ ବିହାର ଆନୁକୂଲ୍ୟରେ ପବିତ୍ର ହୋଲି ଉତ୍ସବ ବହୁ ଭକ୍ତିଭାବ ଓ ଆନନ୍ଦର ସହିତ ପାଳନ କରାଯାଇଛି। ଏହି ପବିତ୍ର ଅବସରରେ ସତସଙ୍ଗ ବିହାର ପ୍ରାଙ୍ଗଣ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କରେ ଭରିଯାଇଥିଲା। ଭକ୍ତମାନେ ଭଗବାନଙ୍କ ନାମ ସ୍ମରଣ କରି କୀର୍ତ୍ତନ ଓ ଭଜନ ମାଧ୍ୟମରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲେ। ରଙ୍ଗର ପର୍ବ ହୋଲି ଅବସରରେ ଭକ୍ତମାନେ ଏକାପରକୁ ଫଗୁ ଲଗାଇ ଆନନ୍ଦ ଉଲ୍ଲାସରେ ଉତ୍ସବକୁ ପାଳନ କରିଥିଲେ। ସତସଙ୍ଗ ବିହାର ପକ୍ଷରୁ ଏହି ଉତ୍ସବ ମାଧ୍ୟମରେ ସମାଜରେ ପ୍ରେମ, ଭାଇଚାରା ଓ ଶାନ୍ତିର ବାର୍ତ୍ତା ପ୍ରସାର କରାଯାଇଥିଲା।
ମୋ ପରିଚୟ ହେଲା ରବୀନ୍ଦ୍ରନାଥ ସାହୁ। ମୁଁ ଜଟଣୀରେ ରହେ, ରେଲୱେରେ ଅଫିସର ଅଛି ଏବଂ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶିଷ୍ୟ। ଆଜି ଏକ ପବିତ୍ର ହୋଲି ଉତ୍ସବ, ଯାହା ଭାରତର ୟୁନିଟି ଇନ୍ ଡାଇଭରସିଟି, ଯେଉଁଟାକି ମୁଖ୍ୟ ହେଲା ବିଭିନ୍ନତା ମଧ୍ୟରେ ଯେଉଁ ଏକତାର ପରିଚୟ, ଯେଉଁଥିପାଇଁ ମୋତେ ଶ୍ରୀକୃଷ୍ଣଙ୍କ ସମୟରେ ଯେଉଁ ହୋଲି ଉତ୍ସବ ଆରମ୍ଭ ହୋଇଥିଲା, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଏଇ ଯେଉଁ ସମସ୍ତଙ୍କୁ ନେଇ ଚାଲିବା, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ସାମ୍ପ୍ରତିକ ପରିସ୍ଥିତି ଭିତରେ ଯେଉଁଭଳି ଯୁଦ୍ଧର ବିଭୀଷିକା, ତା ଭିତରେ ଏ ହୋଲି ଉତ୍ସବ ୟୁନିଟି ଭିତରେ ଯେଉଁ ଡାଇଭରସିଟିର ପରିଚୟ ଦେଉଛି, ତାକୁ ଏଠାରେ ପ୍ରତିପାଦନ ହେଇଛି। ଧନୀ, ଗରିବ, ଦରିଦ୍ର ଏବଂ ଯେ ବି ହେଉନା କାହିଁକି, ଏହା ଭିତରେ ସାମିଲ ହେଇଛନ୍ତି। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଯେକୌଣସି ସମ୍ପ୍ରଦାୟରେ ହୁଅନ୍ତୁ ନା କାହିଁକି ବା ଯେକୌଣସି ଧର୍ମ, ଯେକୌଣସି ଭାଷା ଭାଷୀ, ସମସ୍ତେ ଏଠାରେ ଏକତ୍ରିତ ହୋଇଛନ୍ତି ଏବଂ ହୋଲି ଉତ୍ସବକୁ ଅତି ଆନନ୍ଦ ସହକାରେ ଜଟଣୀ ସତ୍ସଙ୍ଗ ଆନୁକୂଲ୍ୟରେ ମନେଇଛନ୍ତି। ତେଣୁ ଏଥିପାଇଁ ମୁଁ ଶ୍ରୀ ଶ୍ରୀ ଠାକୁରଙ୍କଠାରେ ଋଣୀ।
ମୋ ନାଁ ପରମାନନ୍ଦ ସାମନ୍ତରାୟ, ଜଟଣୀ ଖୁଦୁପୁର ଘର। ମୁଁ 2004ରେ ଦୀକ୍ଷା ନେଇ ଗ୍ରହଣ କରିଥିଲି ଏବଂ ଏଠୁ ଦେଖିଲି ବହୁତ ଆନନ୍ଦ ଉଲ୍ଲାସରେ ଚାଲିଛି ହୋଲି। ଗୁରୁ ଭାଇ, ଗୁରୁ ମା ମାନେ ସମସ୍ତଙ୍କୁ ମୋର ପ୍ରଣାମ।
ଆଜିର ଏଇ ପବିତ୍ର ହୋଲି ଦିନରେ, ହୋଲି ମାନେ ପବିତ୍ର, ତ ଏଠି ଆମର ସମସ୍ତେ ଗୁରୁ ଭାଇ, ଗୁରୁ ମା ମାନେ, ବୟସ୍କ ଆଉ କନିଷ୍ଠ ସମସ୍ତେ ଆଜି ସୁନ୍ଦର ଭାବରେ ଠାକୁରଙ୍କର ଭାବାଧାରାରେ ଯେଉଁ କଥା ଅଛି ଯେ ଏକ ଆଦେଶে চলে যারা তাদের নিয়ে ସମାଜ ଗଢ଼ା, ଏଇ ପରିପ୍ରେକ୍ଷୀରେ ଏଇ ଜିନିଷ ଆମେ ଅନୁଭବ କରୁଛୁ। ଏଠି ସମସ୍ତେ ଆନନ୍ଦ ଭାବରେ କୀର୍ତ୍ତନ, ସଂକୀର୍ତ୍ତନ, କୃଷ୍ଣ ନାମ, ହରିନାମ, ଠାକୁରଙ୍କର ସମସ୍ତ ଗୁଣ କୀର୍ତ୍ତନରେ ଆମେ ଆଜି ମତୁଆଲ ହେଇଛୁ ଆଉ ବହୁତ ଆନନ୍ଦ ଲାଗୁଛି। ଆଉ ଏଠି ସମସ୍ତେ ପ୍ରେମରେ ଆନନ୍ଦ ବିଭୋର ହୋଇ ଉଠିଛୁ।
ମୁଁ ଗୋପାଳ ଚନ୍ଦ୍ର ଦାସ, ରିଟାୟାର୍ଡ଼ ହେଡ଼ମାଷ୍ଟର, ଜଟଣୀ। ଇଏ ହେଉଛି ଗୋଟେ ପୌରାଣିକ ଗାଥା, ପରମ୍ପରା ରହିଆସିଛି। ଠାକୁର ଅନୁକୂଳ ଚନ୍ଦ୍ର ହେଉଛନ୍ତି ସ୍ୱୟଂ ଭଗବାନ। ଯିଏ ଯାହା କହୁନା କାହିଁକି, ପୁରାଣରେ ତାହା ବର୍ଣ୍ଣିତ ଅଛି। ଏବଂ 522 ବର୍ଷ ପୂର୍ବେ ଯେଉଁ ଆମର ମାଳିକା ବାହାରିଥିଲା, ସେ କୈବଲ୍ୟ ପୁରାଣରେ ପ୍ରମାଣ ଦେଇଛନ୍ତି ଯେ କଳିଯୁଗରେ ମୁଁ ଠାକୁର ଅନୁକୂଳ ଚନ୍ଦ୍ର ରୂପରେ ଜନ୍ମ ନେବି ଏବଂ ମଣିଷକୁ ସଂସ୍କାରର ବାଟ ଦେଖେଇବି। ଯାହା ହଉ, ଆମର ଏଇ ଜଟଣୀ ସତ୍ସଙ୍ଗ ବିହାରରେ ଗତକାଲି ଠାକୁରଙ୍କ ନାମ ଭଜନ କୀର୍ତ୍ତନରେ ସମସ୍ତେ ମଜି ଯାଇଥିଲେ ଠାକୁର ପରିବାର। ଏବଂ ଆଜି ଯେଉଁ ଦୋଳ ଉତ୍ସବ, ଇଏ ହେଉଛି ସ୍ୱୟଂ ଶ୍ରୀକୃଷ୍ଣ ଅର୍ଥାତ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ନିଜ ପୌରାଣିକ ମତରେ। ଏବଂ ବର୍ତ୍ତମାନ ଆମେ ବାସ୍ତବବାଦୀ ପ୍ରତ୍ୟେକ ଠାକୁର ପରିବାର ଯେଉଁମାନେ ଦୀକ୍ଷା ନେଇଛନ୍ତି, ସମସ୍ତେ ଏଠି ଏକଜୁଟ ହେଇଥିଲେ ଏବଂ ବହୁ ଖୁସି ଆନନ୍ଦ ଉତ୍ସବରେ ହୋଲି ଉତ୍ସବଟି ପାଳନ କରାଗଲା। ଆଉ ଏଥିର ଯେଉଁମାନେ ଏଥିରେ ଆକୁ ସହଯୋଗ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଠାକୁର ସମସ୍ତଙ୍କ ପରିବାରକୁ କଲ୍ୟାଣରେ ରଖନ୍ତୁ ଆଉ ପୂର୍ବ ପରେ ଇଏ ପ୍ରତିବର୍ଷ ଏଇଭଳି ଚାଲୁ ରହୁ। ଆଉ ଜଟଣୀର ସତ୍ସଙ୍ଗୀମାନଙ୍କୁ ଏବଂ ପାରିପାର୍ଶ୍ୱିକ ସତ୍ସଙ୍ଗୀମାନଙ୍କୁ ଧନ୍ୟବାଦ। ତାଙ୍କ ପରିବାର ମଙ୍ଗଳରେ ରୁହନ୍ତୁ।
ପୁରୁଷୋତ୍ତମ ବନ୍ଦେ ପୁରୁଷୋତ୍ତମ। ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜଟଣୀ ସତ୍ସଙ୍ଗ କେନ୍ଦ୍ରର ହୋଲି ଉତ୍ସବ ପାଳନ କରାଯାଉଛି। ସମସ୍ତ ଗୁରୁମା, ଗୁରୁଭାଇ, ଅନ୍ୟାନ୍ୟ ଗୁରୁଜନ ବ୍ୟକ୍ତି, ପାଞ୍ଜାଧାରୀ ବ୍ୟକ୍ତିମାନେ ସମସ୍ତେ ଉପସ୍ଥିତ ଥିଲେ। ତେଣୁ ସମସ୍ତଙ୍କର ଦୋଳ ଉତ୍ସବ, ହୋଲି ଉତ୍ସବ ସବୁ କାର୍ଯ୍ୟକ୍ରମ କରାଯାଉଛି। ବହୁତ ବାଜା କୀର୍ତ୍ତନ ସହକାରେ ସମସ୍ତ ଉଲ୍ଲାସ ପ୍ରକାର ଉଲ୍ଲାସ ସହକାରେ କାର୍ଯ୍ୟ କରାଯାଉଛି।
ମୋ ନାଁ ହେଉଛି ଅଜିତ କୁମାର ମହାନ୍ତି। ଜିତୁ ଭାଇ କହିଲେ ସମସ୍ତେ ଜାଣନ୍ତି ପ୍ରାୟ ଏଠି ସତ୍ସଙ୍ଗରେ।
ଏଇ ବାବଦରେ ଗୋଟିଏ କଥା କହୁଛି ମୁଁ, କିଏ କେଉଁଠି କାହା ସାଙ୍ଗ ସହିତ ଖେଳୁଛି, କେଉଁଠି ପରିବାର ସହିତ ଖେଳୁଛନ୍ତି, କେଉଁଠି କ'ଣ କରୁଛନ୍ତି, କିନ୍ତୁ ଆମେ ଏଠି ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଡିଭୋଟି ଯେତିକି ରହିଲେ ଜଟଣୀ ସତ୍ସଙ୍ଗ କେନ୍ଦ୍ର ଆନୁକୂଲ୍ୟରେ, ସେମାନେ ଗୋଟିଏ ପରିବାରର ଗୋଟିଏ ମା ପେଟର ଭାଇ ନହେଲେ ବି ସମସ୍ତେ ନିଜର ଗୋଟିଏ ମା ପେଟର ଭାଇ ମା ଭଳି ସମସ୍ତେ ଏଠି ଆନନ୍ଦ ଉଲ୍ଲାସ ସହିତ, ଏବଂ ଗୋଟିଏ ମାହାତ୍ମ୍ୟ ହେଉଛି ଭଗବାନଙ୍କ ନାମ କୀର୍ତ୍ତନ କରିକି ସମସ୍ତେ ଏଠି ହୋଲି ଉତ୍ସବକୁ ପାଳନ କରୁଛନ୍ତି। ସେଇଟା ହେଉଛି ସବୁଠୁ ବଡ଼ କଥା। ନିଜର ଭାଇ, ନିଜର ଭଉଣୀ ଏଇଭଳି ଭାବି ସମସ୍ତେ ଏଠି ରଙ୍ଗ ବୋଳାବୋଳି ହୋଇ ଠାକୁରଙ୍କ ନାମରେ ରଙ୍ଗରେ ରଙ୍ଗିତ ହୋଇ ସମସ୍ତେ ଏଠି ରଙ୍ଗ ଖେଳୁଛନ୍ତି ବୋଲିକି ବହୁତ ଆନନ୍ଦର ସହିତ, ଉଲ୍ଲାସର ସହିତ କଟାଉଛନ୍ତି।
ଯୁଧିଷ୍ଠିର ସାମଲ, ସହପ୍ରତିନିଧି, ଜଟଣୀ। ଜଟଣୀ ସତ୍ସଙ୍ଗ ଏ ଯେଉଁ ହୋଲି ହେଉଛି ଠାକୁରଙ୍କର ପୂର୍ବ ପରମ୍ପରା। ଆମେମାନେ ପ୍ରତ୍ୟେକ ଆଜି ହୋଲି ବନାଉଛେ, ସମସ୍ତଙ୍କ ଭିତରେ ଆନନ୍ଦ ଉଦ୍ଦୀପନା। ଏଇ ଆନନ୍ଦ ଉଦ୍ଦୀପନାଟା ସମସ୍ତଙ୍କ ଭିତରେ ଭରି ରହିଛି। ସମସ୍ତେ ଆଜି ଯିଏ ଯେଉଁ ଅବସ୍ଥାରେ ରୁହନ୍ତୁ ନା କାହିଁକି, ଆଜି କିନ୍ତୁ ସମସ୍ତେ ଆନନ୍ଦ ଅନୁଭବ କରୁଛନ୍ତି। ଏଇ ଆନନ୍ଦଟା ମୁଁ ଆଶା କରେ ପରମପିତାଙ୍କ ଦୟାରୁ ଏଇଭଳି ଭାବରେ ଚିରନ୍ତନ ପ୍ରତ୍ୟେକ ଭିତରେ ଏ ଆନନ୍ଦ ଉଦ୍ଦୀପନା ସମସ୍ତଙ୍କ ଭିତରେ ଜାଗି ଉଠୁ ଇଷ୍ଟଙ୍କୁ କେନ୍ଦ୍ର କରି।
ମାନେ ସିଆରପିର ଯବାନ। ଆଉ ସମସ୍ତଙ୍କୁ ପ୍ରଥମେ ମୁଁ ହାପି ହୋଲି ଜଣାଉଛି ଆଉ ନମସ୍କାର। ଆଉ ବର୍ତ୍ତମାନ ମୁଁ ସିଆରପି ଯବାନ, କିନ୍ତୁ ସତ୍ସଙ୍ଗରେ ଠାକୁର ଅନୁକୂଳ ଦୀକ୍ଷା ନେଇଛି। ଆଜି ଜଟଣୀ ସତ୍ସଙ୍ଗ ବିହାରରେ ଆଉ ହୋଲି ମହାନ ଉତ୍ସବରେ ପାଳିତ କରାହେଉଛି। ଏଠି ମା ମାନେ, ଭଉଣୀମାନେ, ଭାଇମାନେ, ଦାଦାମାନେ ସମସ୍ତେ ଏଠିକି ହୋଲି ଉତ୍ସବ ପାଳନ କରି ଆସୁଛନ୍ତି ସତ୍ସଙ୍ଗ ବିହାରକୁ। ଆଉ ଠାକୁରଙ୍କ ନାମ ସଂକୀର୍ତ୍ତନ ଗାଉଛନ୍ତି, ତା ସହିତ ହୋଲିକି ମାନେ ବହୁତ ସୁରୁଖୁରୁରେ ପାଳନ କରୁଛନ୍ତି। ଆଉ ଆନନ୍ଦ ବଜାର ମଧ୍ୟ ଅନୁଷ୍ଠିତ ହେଇଛି। ସମସ୍ତେ ଖାଇ ପିଇକିରି ଆନନ୍ଦ ବଜାର ଖାଇକିରି ଘରକୁ ଯିବେ। ଆଉ ବହୁତ ଆନନ୍ଦ ଲାଗୁଛି, ବହୁତ ଉତ୍ସାହ। ଧର୍ମ ମାନେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ, ଏଥିରେ କୌଣସି ପ୍ରକାର ଇଏ ନାହିଁ। ସମସ୍ତେ ହୋଲି ଉତ୍ସବ ପାଳନ କରୁଛନ୍ତି ମହାସରୋବରରେ। ଆଉ ଶହ ଶହ ଲୋକ ଏଠି ଉପସ୍ଥିତ ହେଇଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଆଉ ସେଥିପାଇଁ ସମସ୍ତ ପାଖରେ ଚିରକୃତଜ୍ଞ।
ପ୍ରଶାନ୍ତ କୁମାର ଗିରି, ଆଉ ଏ ଆକାଉଣ୍ଟସ୍ କଲୋନୀରୁ, ରେଲୱେର। ଆଜ୍ଞା, କ'ଣ କହିବୁ, ଆମର ପ୍ରତିବର୍ଷ ଏଇ ହୋଲିରେ ଠାକୁରଙ୍କର ଦୋଳ ଉତ୍ସବ ହୁଏ। ଆଉ ଏ ବର୍ଷ ମଧ୍ୟ, ଗତକାଲି ବି ହେଇଥିଲା। ଏ ବର୍ଷ ଆମର ସ୍ୱତନ୍ତ୍ର ଗୋଟେ ଆୟୋଜନ କରାଯାଇଛି। ଆମର ବାବା ଭାଇ ସକାଳେ ମୋତେ ଜଣେଇଲେ ଯେ ଗିରି ଭାଇ ଜଲ୍ଦି ଆସିବେ। ତ ଏ ତ ନିତ୍ୟକର୍ମ ଏପଟ ସେପଟ ଅଫିସ୍ କର୍ମ ସାରି ଏ ପହଞ୍ଚିଲୁ ଆଉ ଦେଖିଲୁ ଯେ ବହୁତ ଭଲ ଲାଗିଲା। ଆଉ ସମସ୍ତେ ସମସ୍ତଙ୍କୁ ରଙ୍ଗ ଲଗେଇଲୁ ଆଉ ଦୋଳ ଉତ୍ସବ ପାଳନ କଲୁ। ଆଉ
ମୁଁ ବାସନ୍ତୀ ପାଇକରାୟ, ପେଶାରେ ଜଣେ ଶିକ୍ଷିକା। ତେଣୁ ଆଜି ଆମର ସତ୍ସଙ୍ଗ ବିହାରରେ ହୋଲି ଉତ୍ସବ ପାଳନ କରାଯାଉଛି। ସବୁ ଭାଇ ଓ ମା ମାନେ ଆସିକି ଏଠି ଭାରି ଆନନ୍ଦରେ ହୋଲି ଉତ୍ସବ ପାଳନ କରୁଛନ୍ତି। ବହୁତ ଆନନ୍ଦ ଲାଗୁଛି ଏବଂ ଖୁସି ଲାଗୁଛି।
ଆପଣ ମାନେ ଏ ଯୋଉ ସର୍ବଭାରତୀୟ ନୁହଁ, ବିଶ୍ୱସ୍ତରୀୟ ଯୋଉ ହୋଲି ଉତ୍ସବ ଏଇଟା ପାଳନ କରାଯାଉଛି, ଆପଣଙ୍କୁ ଆଜି ମାନେ ଆପଣ କେମିତି ପାଳନ କରୁଛନ୍ତି?
ଆମେ ବହୁତ ଆନନ୍ଦରେ ପାଳନ କରୁଛୁ, ତେଣୁ ବହୁତ ଭଲ ଲାଗୁଛି। ସବୁ ଭାଇ ଓ ମା ମାନେ, ଛୋଟ ଛୋଟ ପିଲାମାନେ ସମସ୍ତେ ଆସିଛନ୍ତି ସତ୍ସଙ୍ଗ ବିହାରକୁ। ଭୋଜି ଭାତ ଚାଲିଛି, ଖାଇବୁ, ପୁଣି ଥରେ ଆହୁରି ରଙ୍ଗ ଖେଳିକି ଆନନ୍ଦରେ ଯେଝା ଘରକୁ ଯିଏ ଫେରିବୁ।
ଅଦୁର୍ଜୁ ଜଟଣୀ। ଆଜି ପବିତ୍ର ହୋଲି ଉତ୍ସବ ଠାକୁରଙ୍କ ଆଶ୍ରମରେ ପାଳନ କରାଯାଏ। ଆମର ବି ମଧ୍ୟ ଏଠି ପାଳନ କରାଯାଏ। ସତ୍ସଙ୍ଗ ବିହାର ତରଫରୁ କିଛି କର୍ମକର୍ତ୍ତା, ଉଦ୍ୟୋକ୍ତା ମାନେ ସବୁ ମିଳିମିଶିକି ପାଳନ କରୁଛନ୍ତି। ଆଉ
ପୁରୁଷୋତ୍ତମ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଏଇ ଜଟଣୀ ସତ୍ସଙ୍ଗ କେନ୍ଦ୍ର ଆନୁକୂଲ୍ୟରେ ଆଜି ମହାସମାରୋହରେ ହରିନାମ କୀର୍ତ୍ତନ କରି ଏଇ ଉତ୍ସବଟି ପାଳନ କରାଯାଉଛି। ତେଣୁ ଆଜି ଆମେ ସମସ୍ତେ ଆନନ୍ଦିତ, ଛୋଟରୁ ବଡ଼ ପର୍ଯ୍ୟନ୍ତ ମା ଓ ଭଉଣୀମାନେ ସମସ୍ତେ ମିଶି ଏକତ୍ରିତ ହୋଇ ଏହି ହରିନାମ ସଂକୀର୍ତ୍ତନରେ ମତୁଆଲ ହୋଇ ଉତ୍ସବଟିକୁ ପାଳନ କରୁଅଛୁ।
ଜଟଣୀ କେନ୍ଦ୍ର ଉତ୍ସବରେ ସମସ୍ତେ ମା ମାନେ, ଭାଇ ଭଉଣୀମାନେ ହୋଲି ଖେଳି ଆନନ୍ଦ ଉତ୍ସବରେ ଖୁସି ରହି ବହୁତ ମସଗୁଲ ହେଇକି ଅଛନ୍ତି।
ପବିତ୍ର ହୋଲି ଉତ୍ସବ ଆମର ଆଜି ଜଟଣୀ ସତ୍ସଙ୍ଗ କେନ୍ଦ୍ରରେ ପବିତ୍ର ହୋଲି ଉତ୍ସବ ପାଳନ କରିବା ପାଇଁ ଗୁରୁ ଭାଇ, ଗୁରୁମା, ଭାତୃମଣ୍ଡଳୀ, ଛୋଟ ଛୋଟ ପିଲାମାନଙ୍କୁ ନେଇ ଆଜିର ହୋଲିର ଉତ୍ସବ ପାଳନ କରାଯାଇଥିଲା। ବହୁତ ଆନନ୍ଦ ଉତ୍ସାହରେ ସଂକୀର୍ତ୍ତନ, ଭଜନ, କୀର୍ତ୍ତନ ଗାୟନ କରାଯାଇ ପିଲାମାନଙ୍କୁ ଉତ୍ସାହିତ ସହିତ ପ୍ରସାଦ ସେବନ ପାଇଁ ବ୍ୟବସ୍ଥା ବି କରାଯାଇଥିଲା। ଆଉ ଏ ହୋଲିଟା ସମସ୍ତ ସମଗ୍ର ବିଶ୍ୱବାସୀକି ବାର୍ତ୍ତା ଦେଉଛି ଯେ ଆନନ୍ଦରେ ରୁହନ୍ତୁ, ଆନନ୍ଦରେ ମଜନ୍ତୁ, ଆନନ୍ଦ କରନ୍ତୁ, ଏହି ଜୀବନର ପ୍ରଥମ ଲକ୍ଷ୍ୟ।
ନମସ୍କାର, ଆପଣ ଦେଖୁଛନ୍ତି ଅଙ୍କୁଶ ନ୍ୟୁଜ୍। ସତ୍ୟ, ସଠିକ ଓ ଦ୍ରୁତ ସମ୍ବାଦ ଆପଣଙ୍କ ପାଖକୁ ପହଞ୍ଚାଏ ଅଙ୍କୁଶ ନ୍ୟୁଜ୍।